Jay Jagannath, welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତାକୁ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ନିହାତି ଛୋଟ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ତାର ନୋଟିଫିକେସନ୍ ପାଇବ, ଆପଣମାନେ କିଛି ବି ମିସ୍ କରିବେନି। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ଅଛି, କାହିଁକିନା ଜାଣିଥିବେ ଆମେମାନେ ଘର ସିଫ୍ଟ କରିସାରିଛୁ। ତ ମୁଁ ଭିଡ଼ିଓ ତ ଅଲରେଡ଼ି ପୋଷ୍ଟ କରିଥିଲି। ତ ନୂଆ ଘରକୁ ସିଫ୍ଟ କରି ଆସିଛୁ। ତ ଏଇ ଯେଉଁ ବିଲ୍ଡିଂ, ଏଇଟା ପୁରା ନୂଆ ବିଲ୍ଡିଂ। ତ ଏଠି ସମସ୍ତେ ଆମେ ନୂଆ ଫ୍ୟାମିଲି ହିଁ ରହୁଛୁ, ସମସ୍ତେ ମାନେ ନ୍ୟୁ, ମାନେ କେହି କାହାକୁ ଆଗରୁ ଜାଣିନଥିଲୁ। ତ ଆମ ଭିତରେ ଆମେ ଗୋଟେ ଡିସାଇଡ଼୍ କଲୁ କି ଆମେ ଏଠି ଗୋଟେ ଫିଷ୍ଟ କରିବୁ, ମାନେ ଗୋଟେ ଗେଟ୍ ଟୁଗେଦର୍ ଭଳିଆ କରିବୁ, ସାଙ୍ଗ ହେଇକି ଭୋଜି କରି ଖାଇବୁ। ତ ସେଥିପାଇଁ ଆଜି ଡେଟ୍ ଫିକ୍ସ ହେଇଛି, ତ ଆଜି ହିଁ ବନାଯିବ ସେସବୁ। ତ ଚାଲନ୍ତୁ ମୁଁ ଫଟାଫଟ କାମ ସାରିନିଏ, ତାପରେ ଆମେ ଯିବା ତଳକୁ। ସମସ୍ତେ ମିଶିକି ସମସ୍ତେ ତଳକୁ ଓହ୍ଲେଇ ଆସିବୁ, ସମସ୍ତେ ମିଶିକି ସାଙ୍ଗ ହେଇକି ରୋଷେଇ କରିବୁ ଆଉ ସମସ୍ତେ ସାଙ୍ଗ ହେଇକି ଖାଇବୁ, ତ ମଜାମସ୍ତି କରିବୁ। ତ ସେସବୁକୁ ଆପଣମାନେ ଦେଖିବେ, ନିହାତି ମାନେ ଖୁସି ଲାଗିବ ଆପଣମାନଙ୍କୁ, କାହିଁକିନା କେହି କାହାକୁ ଆମେ ଚିହ୍ନିନୁ, କିନ୍ତୁ ଆମ ଭିତରେ ସେତିକି ସ୍ନେହ ପ୍ରେମ ଭଲ ପାଇବା ଦେଖିକି ଯିଏ ନା ସିଏ ତ ଖୁସି ହେବ। ତ ଆମକୁ ବି ବହୁତ ଖୁସି ଲାଗୁଛି ସେସବୁକୁ ମାନେ ୱେଟ୍ କରିକି। ତ ଚାଲନ୍ତୁ ବେଶୀ ଆଉ ଗପିବିନି, ତ ମୁଁ ଫଟାଫଟ ଘର କାମ ସାରିନିଏ, ତାପରେ ଯିବା ସେଠି କ'ଣ କେମିତି ହେଉଛି କ'ଣ ସବୁକିଛି ସେୟାର କରିବି।
ହଁ, ପନିର ହେଇଯାଇଛି। ପନିରଟା ବେଶୀ କ'ଣ ଦରକାର? ଆଜ୍ଞା, ହଁ, ସେଇଟା ତ ମିଶେଇଦେବା ଆଉ।
ମଟନ୍ ପାଇଁ ଯେଉଁ ଆଳୁ ଅଛି ଟିକେ ତାକୁ
ଦେଇଦେବି ତ, ଥାଉ, ଲାଷ୍ଟ ଦେଇଦେବା।
ମାଛ ବସୁନି ଗୋଟେ ଘୋଡ଼େଇ ଦେବା। ଖଲି ଆଣିନ? ଖଲି ନାଇଁ ନା, ଖଲି ଆଣିନ?
ଏଇଟା କରିଦିଅନ୍ତୁ। ଆଣିଥିଲା ନା।
ଖଲି ତାପରେ ଗୋଟେ ଘୋଡ଼େଇ ଦିଅ ମାଛ ଉପରେ।
ଏଇଟା ଉଠେଇ ଦିଅ ତ, ଏଇଟା ଘୋଡ଼େଇ ଦେବା।
ଆସିଗଲେ।
ଭିଡ଼ିଓ କଲେ, ଭିଡ଼ିଓ କଲେ।
ଏଇଥିରେ ରଖିଦିଅନ୍ତୁ, ଏଇଥିରେ ରଖିଦିଅନ୍ତୁ, ଏଇଥିରେ, ଏଇଥିରେ। ଏଇଟା ଗୋଟା ଏଇଟା। ଆଉ ଟିକେ ହେଇଥାନ୍ତା। ତ ରୋଷେଇ ଆମର ପାଖାପାଖି ସରିଗଲାଣି। ଆଉ ଯେଉଁମାନେ ସବୁ ଭେଜ୍ ଖାଇବେ ସେମାନଙ୍କ ପାଇଁ ଭେଜ୍ କରାହେଇଛି, ଆଉ ଯେଉଁମାନେ ନନଭେଜ୍ ଖାଇବେ ସେମାନଙ୍କ ପାଇଁ ନନଭେଜ୍ କରାହେଇଛି।
ଭୋଜି ଚାଲିଛି, ମଟନ୍ ହେଇଯାଇଛି, ଭାତ ବସିଛି, ବର୍ତ୍ତମାନ ସାଲାଡ଼ କଟା ଚାଲିଛି। ବହୁତ ଦିନ ପରେ ଆମ ଏଇ ବିଲ୍ଡିଂରେ ଗୋଟେ ଭୋଜିଟା ହେଲା। ଆଉ ସବୁ ସରିଲାଣି ନା ବାକି ଅଛି? ସିଆଡ଼େ ଅଙ୍କଲ ଜଣେ ରୋଷେଇ କରୁଛନ୍ତି, ମେନ୍ ରୋଷେଇ।
ତ ସାଧାରେ ହେଇଛି ପନିର ଆଉ ନନଭେଜ୍ରେ ହେଇଛି ମଟନ୍କୁ ମାଛ, ପୁରା ଦେଶୀ ମାଛ। ତେବେ ଚାଲନ୍ତୁ ସାଲାଡ଼ ପ୍ରିପାରେସନ୍ କରିନେବା। ସାଲାଡ଼ ପ୍ରିପାରେସନ୍ ପରେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ, କାହିଁକିନା ପାଖାପାଖି ଆସି ସମୟ 1:30 ହେଇଗଲାଣି। ଆଗ ମାନେ ପିଲାମାନଙ୍କୁ ଦେଇଦେବା, ତାପରେ ସମସ୍ତେ ଯେତିକି ଅଛନ୍ତି ମେଲ୍ ମେମ୍ବର ସେମାନେ ଖାଇବେ, ତାପରେ ଆମେ ବସିଯିବୁ। ଆଉ ତ ଚାଲନ୍ତୁ ଖିଆପିଆ ଷ୍ଟାର୍ଟ କରିଦେବା।
ସୁଟିଂ କରୁଛି, ଫଟୋ ନୁହଁ।
ତ ସମସ୍ତଙ୍କର ଖାଇବା ସରିଗଲାଣି, ଏବେ ଆମେ ସମସ୍ତେ ବସିଯିବୁ, କାହିଁକିନା ଭୋକ ବହୁତ ଜୋର ଲାଗିଲାଣି, ପାଖାପାଖି 2:30 ହେଇଗଲାଣି। ତ ଦେଖିପାରୁଥିବେ, ସମସ୍ତେ ଆମେ ବସିଗଲୁଣି। ତ ବଢ଼ାବଢ଼ି କରିକି ସାଙ୍ଗ ହେଇ ବସିଯିବୁ। ତ ଖିଆପିଆ କରିନେବୁ। ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ କଥା ହେବା। ସବୁ ବଢ଼ାବଢ଼ି ସରିଗଲା ଆଉ ସମସ୍ତେ ଆମେ ବସିଗଲୁ। ଚାଲନ୍ତୁ ଖାଇ ନେବା, କାହିଁକି ନା ଭୋକରେ ତ ମୂଷା ଦୌଡ଼ିଲାଣି ପେଟରେ। ତ ଇଚ୍ଛା ହେଉଛି ଖାଲି ଘିଅରେ କି ଆମେ ଖାଇଦେବୁ, ଖାଇସାରିଲା ପରେ ଯାହା ଚିନ୍ତା କରିବୁ। ଚାଲନ୍ତୁ ଖାଇସାରିଲା ପରେ ତାପରେ ଫେର ସଫାସଫି ସବୁ ଅଛି। ଭୋଜି ତ ସରିଗଲା, ଏବେ ଆସିଲା ମେନ୍ ପାଳି। ତ ଦେଖିପାରୁଥିବେ, ଏଇସବୁ କାମଟା ବେଶୀ କଷ୍ଟ। ତ ଟୋଟାଲି ସବୁ ଆଇଁଷ ଫାଇଁଷ ହେଇଥିଲା, ସବୁ ଗୁଡ଼ାକୁ ସଫାସଫି ଧୁଆ ଧୁଇ ସମସ୍ତେ ମିଶିକି କରିନେଲୁ। ତ ପୁରା ପରିଷ୍କାର ହେଇଗଲା, ନିଟ୍ ଆଣ୍ଡ କ୍ଲିନ୍ ପୁରା ଟୋଟାଲି ହେଇଗଲା। ତ ଚାଲନ୍ତୁ, ବହୁତ ଥକା ଲାଗୁଛି, ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଭିଡ଼ିଓ କେମିତି ଲାଗିଛି ତ ମୋତେ ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିନେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, ସବସ୍କ୍ରାଇବ୍ କରିନେବେ। ତାହେଲେ ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।